କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ବାଉଁଶୁଳି ଛକ ନିକଟରେ ତୁରୁମୁଙ୍ଗା ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ସ୍କର୍ପିଓ ଦ୍ରୁତଗତିରେ ଆସି ପୋଲିସ ଗାଡ଼ିକୁ ସାଇଡ ମାରି ଫେରାର ହୋଇଯିବା ପାଇଁ ଚେଷ୍ଟା କରିଥିଲା। ସ୍କର୍ପିଓଟି ଦ୍ରୁତଗତିରେ ବାଉଁଶୁଳି ପାଟଣା ରାସ୍ତାରେ ଖସି ପଳାଉ ଯାଉଥିବା ବେଳେ ତୁରୁମୁଙ୍ଗା ପୁଲିସ ଗାଡ଼ିକୁ ପିଛା କରିବା ସହ ପାଟଣା ପୋଲିସକୁ ସୂଚନା ଦେଇଥିଲା। ତେବେ ଟାଙ୍ଗରପଡ଼ା ନିକଟର ନାକାବନ୍ଦୀ କରାଯାଇ ସଦିଗ୍ଧ ଗାଡ଼ିକୁ ଅଟକ ରଖିବା ସହ ଦୁଇ ଜଣ ସଦିଗ୍ଧକୁ ପୋଲିସ ଧରିଥିଲା ଓ ଅନ୍ୟମାନେ ରାତି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ସନ୍ଦେହରେ ଅଟକ ରଖିଥିବା ସ୍କର୍ପିଓ ଗାଡ଼ି ଭିତରୁ ପଘା ଓ ପ୍ଲାଷ୍ଟିକ୍ ରସି ମିଳିଥିବା ବେଳେ ଏହି ଗାଡ଼ି ଗୋଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୁଇ ଗୋ ମାଫିଆଙ୍କୁ ତୁରୁମୁଙ୍ଗା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ଗୋ ମାଫିଆ ହେଲେ ଯଶୀପୁର ଅଞ୍ଚଳର ଏମ୍ଡି ଆୱାଜ ଏବଂ ବାଦାମପାହାଡ଼ ଅଞ୍ଚଳର ଏସ୍କେ ଆଜିଜ ବୋଲି ଜଣାପଡ଼ିଛି। ଏନେଇ ତୁରୁମୁଙ୍ଗା ଥାନାରେ 98/24ରେ ମାମଲା ରୁଜୁ ହୋଇଛି। ପାଟଣାରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।